ପିସିମା, ଆଜି ସକାଳୁ ଯାହା ସବୁ ନାଟକ ହେଲା ସେସବୁ ଜାଣି ଶୁଣି ରୁବି ଦିଦି କରିଛନ୍ତି ପଲ୍ଲବୀକୁ ଉପାସ ରଖିବା ପାଇଁ। ଆଉ ସେଇଥିପାଇଁ ପଲ୍ଲବୀକୁ ଆଗରୁ ମିଛ କୋର୍ଟ ଡେଟ୍ ଅଛି ବୋଲି କହିଥିଲେ। ଯେତେବେଳେ ପଲ୍ଲବୀ ଖାଇବାକୁ ବସିଲା ସେତେବେଳେ ଆଜି କୋର୍ଟ ଡେଟ୍ ଅଛି ବୋଲି ତାକୁ କହିଲେ। ଆଉ ସେଇଥିପାଇଁ କାଳେ ପଲ୍ଲବୀର କୋର୍ଟ ଟାଇମ୍ ଲେଟ୍ ହେଇଯିବ, ସେଥିପାଇଁ ସେ ଖାଇବା ଛାଡ଼ିକି ଚାଲିଗଲା। ପିସିମା, ମତେ ଲାଗୁଛି ଏସବୁ ରୁବି ଦିଦିଙ୍କର ଜାଣି ଶୁଣି ଚାଲ।
ଆଚ୍ଛା, ତାହେଲେ ଏଇ କଥା। ତୁ ଦେଖିବୁ, ଆଜି ମୁଁ ସେ ଖାଇବା ଚୋରଣୀକୁ ଏମିତି ବୁଦ୍ଧି ଶିଖେଇବି ଯେ ସେ ଜୀବନ ଯାକ ଆଉ ପଲ୍ଲବୀ ପଛରେ ପଡ଼ିବନି। ଶୁଣ ମମତା, ମୁଁ ତତେ ଯାହା ଯାହା କହୁଛି ମନ ଦେଇକିରି ଶୁଣୁ, ଆଉ ସେ ସବୁ ଜିନିଷ ତୁ ନେଇକିରି ଆସିବୁ।
କିନ୍ତୁ ପିସିମା, ଏସବୁ ତ ଭୁଲ କଥା।
ଆରେ ରଖ ତୋର ଭୁଲ ବା। ଶାସ୍ତ୍ରରେ ପରା କହିଛି ଯେ କଣ୍ଟାକୁ କଣ୍ଟାରେ କଢ଼ାଯାଏ। ଆରେ ଶୁଣୁ ମମତା, ଏଇଟା ହଉଛି କଳିଯୁଗ। ଏ ଯୁଗରେ ତେଢ଼ା ଲୋକ ସାଙ୍ଗରେ ତମେ ଯଦି ସରଳ ବ୍ୟବହାର କରିଲ ନା, ତାହେଲେ ସେମାନେ ତମକୁ ଜୀବନରୁ ମାରିଦେବେ। ହଁ, ଶୁଣୁ, ମୁଁ ତତେ ଯାହା ସବୁ କହିଲି ତୁ ଖାଲି ସେ ସବୁ ଜିନିଷ ମଗା, ତାପରେ ଦେଖ ସେ ଖାଇବା ଚୋରଣୀର ଅବସ୍ଥା ମୁଁ କ'ଣ କରୁଛି।
ଠିକ ଅଛି ପିସିମା। ପିସିମା, 6ଟା ବାଜିଲାଣି, ଏବେ ତ ସୂର୍ଯ୍ୟାସ୍ତ ସମୟ। ୟା ଭିତରେ ଯଦି ପଲ୍ଲବୀ କିଛି ନ ଖାଏ ତାହେଲେ? 6ଟା ହେଇଗଲାଣି।
କ'ଣ ହେଇଛି ପଲ୍ଲବୀ? ବହୁତ ଟେନ୍ସ ଜଣାପଡ଼ୁଛ।
ଆକ୍ଚୁଆଲି କୋର୍ଟର ଷ୍ଟେଟମେଣ୍ଟ ଦେଲା ପରେ ମୁଁ ସେଠୁ ଚାଲି ଆସିଲି, କିନ୍ତୁ ତାପରେ କ'ଣ ହେଲା କିଛି ବି ଜଣାପଡ଼ୁନି। ଆଦର୍ଶ କି ଆମ ଆଡଭୋକେଟ୍ କେହି ବି ମୋ କଲ୍ ରିସିଭ୍ କରୁନାହାନ୍ତି। ଆଦର୍ଶ, ତମେ ଆସିଗଲ। ଜଜ୍ ସାର୍ କ'ଣ କହିଲେ? ସେ ତମକୁ ସେଠୁ ଛାଡ଼ିଦେଲେ ତ?
ତମକୁ ମଜାକ ଲାଗିଛି? ଆଁ, ମଜାକ ଉଡ଼ଉଛ ତମେ ମୋର? ସେ ସବୁ ଏଭିଡେନ୍ସ ଭେରିଫାଏ ନ ହେଲା ପର୍ଯ୍ୟନ୍ତ ଜଜ୍ ସାହେବ କହିଛନ୍ତି ମୁଁ ପୋଲିସ କଷ୍ଟଡି ଭିତରେ ରହିବି। ଏବେ ତ ମୁଁ ଲୋକ ଭିତରେ ରହିବି। ଏଥର ତମେ ଖୁସି ତ?
ଆପଣ ମ୍ୟାଡ଼ାମଙ୍କ ଉପରେ କାହିଁକି ରାଗୁଛନ୍ତି ଆଦର୍ଶ ବାବୁ?
ରାଗିବିନି ତ ଆଉ କ'ଣ କରିବି ଜିତା ଅଙ୍କଲ? ଦେଖୁନାହାନ୍ତି, ଏତେ ବଡ଼ ଖୁସିର ଖବର ମୁଁ ତାଙ୍କୁ ଦେଉଛି, ହେଲେ ମ୍ୟାଡ଼ାମ ମୁହଁ ଓହଳେଇ ଠିଆ ହେଇଛନ୍ତି। ସେପଟେ ସୂର୍ଯ୍ୟ ବୁଡ଼ିବାକୁ ବସିଲାଣି, ହେଲେ ମ୍ୟାଡ଼ାମ ଏପର୍ଯ୍ୟନ୍ତ କିଛି ବି ଖାଇନଥିବେ। ଚିତା ଅଙ୍କଲ, ସେସବୁ ଜଲ୍ଦି କାଢ଼ନ୍ତୁ, ମ୍ୟାଡ଼ାମ ଖାଇବେ, କାରଣ ସୂର୍ଯ୍ୟ ଅସ୍ତ ହେଇଗଲେ ସେ କିଛି ବି ଖାଇପାରିବେନି। ଆରେ ଅନଉଛନ୍ତି କ'ଣ? ଜଲ୍ଦି ବାଢ଼ନ୍ତୁ।
ହଁ, ବାଢ଼ୁଛି।
ହୁଁ।
ଆଦର୍ଶ, ତମକୁ ଏଠି ପୋଲିସ କଷ୍ଟଡି ଭିତରେ ରହିବାକୁ ପଡ଼ିବ, ସେସବୁ ତମକୁ ଖୁସି ଲାଗୁଛି? ତମ ପାଟିରୁ ଏକଥା ଶୁଣିଲା ପରେ ମୋ ଅବସ୍ଥା କ'ଣ ହେଲାଣି ସେ କଥା ମୁଁ ଜାଣେ, କିନ୍ତୁ ତମକୁ ସେସବୁ ବିଷୟରେ କିଛି ଚିନ୍ତା ନାହିଁ। ତମକୁ ମୋ ଖାଇବା ଉପରେ ଚିନ୍ତା ଲାଗିଛି।